ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ବର୍ମିଂହାମରେ ଖେଳାଯିବ। ଜୁଲାଇ 2 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ଟିମ୍ ବର୍ମିଂହାମରେ ଜୋରଦାର ଅଭ୍ୟାସ କରୁଛି। ଏହା ପୂର୍ବରୁ ଟିମ୍ର ଅଭ୍ୟାସ ସମୟରେ ଆଉ ଜଣେ ନୂଆ ଖେଳାଳିଙ୍କୁ ଦେଖିବାକୁ ମିଳିଛି। ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ପଞ୍ଜାବ କିଙ୍ଗସର ବାମହାତୀ ସ୍ପିନର ହରପ୍ରୀତ ବରାରଙ୍କୁ ଭାରତୀୟ ଦଳର ଅଭ୍ୟାସ ଶିବିରରେ ଦେଖିବାକୁ ମିଳିଛି। ଏଜବାଷ୍ଟନରେ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ନେଟ୍ସ ଲାଗି ତାଙ୍କୁ ଗେଷ୍ଟ ବୋଲର ଭାବେ ସାମିଲ କରାଯାଇଛି। ଭାରତୀୟ ଅଧିନାୟକ ଶୁଭମନ ଗିଲଙ୍କ ଅନୁରୋଧରେ ସେ ବି ନେଟ୍ସରେ ଯୋଗଦେଇ ବୋଲିଂ ଆରମ୍ଭ କରିଛନ୍ତି। ଶୁଭମନ ଗିଲ୍ ତାଙ୍କୁ ମେସେଜ କରି ଡାକିଛନ୍ତି ବୋଲି ହରପ୍ରୀତ ନିଜେ କହିଛନ୍ତି। ବିସିସିଆଇ ହରପ୍ରୀତ ବରାରଙ୍କ ଅଭ୍ୟାସ ଅଧିବେଶନର ଏକ ଭିଡିଓ ପୋଷ୍ଟ କରିଛି, ଯେଉଁଥିରେ ବରାରଙ୍କ ପତ୍ନୀଙ୍କ ଘରୋଇ ସହର ସ୍ୱିଡେନରେ ଥିବା ଉଲ୍ଲେଖ କରିବା ସହ ଅଧିନାୟକ ଗିଲଙ୍କ ମେସେଜ ପାଇବା ପରେ ସେ ତା ପରଦିନ ଭାରତୀୟ ବୋଲର ଅଭ୍ୟାସ ଅଧିବେଶନରେ ଯୋଗ ଦେଇଥିବା କହିଛନ୍ତି। ମୋ ପତ୍ନୀଙ୍କ ଘର ସ୍ୱିଡେନ, ଏହା ବର୍ମିଂହାମର ଅତି ନିକଟରେ, ବହୁତ କମ୍ ସମୟ ଲାଗୁଛି। ଶୁଭମନ ମୋତେ କାଲି ମେସେଜ କଲେ, ତେଣୁ ମୁଁ ବର୍ମିଂହାମରୁ ଆସିଲି ଏବଂ ଅଭ୍ୟାସ କଲି ବୋଲି ଭିଡିଓରେ ସେ କହିଛନ୍ତି। ଏହା ସହିତ ହରପ୍ରୀତ ଅର୍ଶଦୀପ ସିଂଙ୍କ ପ୍ରଶଂସା କରିଛନ୍ତି। ହରପ୍ରୀତ ବରାରଙ୍କ ବାଦ ଚଣ୍ଡିଗଡ଼ର ଅନ୍ୟ ଜଣେ ବୋଲର ଜଗଦୀପ ସିଂ ସାଧୁ ମଧ୍ୟ ଭାରତୀୟ ନେଟ୍ସରେ ଗେଷ୍ଟ ବୋଲର ରହିଥିଲେ। ଲିଡ୍ସରେ ହେଡିଂଲେରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବୋଲର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ମଧ୍ୟ ମ୍ୟାଚ୍ ହାରିଯାଇଥିଲେ। ସେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଞ୍ଚଟି ୱିକେଟ୍ରେ ହାରିଥିଲା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ 371 ରନ୍ ଲକ୍ଷ୍ୟ ଦେଇଥିଲା। ହେଲେ ଟିମ୍ର ଖରାପ ବ୍ୟାଟିଂ ଏବଂ ଫିଲ୍ଡିଂ ଯୋଗୁଁ ଟିମ୍ ହାରିଥିଲା। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।